ଆଜି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ ନାହିଁ। ସୁପ୍ରିମକୋର୍ଟର କୋର୍ଟ ନମ୍ବର 7ରେ ଶୁଣାଣି ହେବାର ଥିଲା। ବିଚାରପତି ଏସ୍ ଏ ବୋବଡେ ଏବଂ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ ବିଚାର କରିଥାନ୍ତେ। ତେବେ ଜଣେ ବିଚାରପତିଙ୍କ ଅନୁପସ୍ଥିତି ଥିବାରୁ ଶୁଣାଣି ନେଇ ଆଜି ହୋଇପାରିଲା ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ଶୁଣାଣିର ପରବର୍ତ୍ତୀ ତାରିଖ ଜଣାପଡ଼ିବ। ସଂସଦରେ କେନ୍ଦ୍ର ସରକାର ନିଜ ପକ୍ଷ ସ୍ପଷ୍ଟ କରିବା ପରେ ପ୍ରଥମ ଥର ପାଇଁ ଗୁରୁତ୍ୱପୂର୍ଣ୍ଣ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ସୁପ୍ରିମକୋର୍ଟ କରିଥାନ୍ତେ। ଗତ ମାସ 11 ତାରିଖରେ ଶୁଣାଣି ସମୟରେ କେନ୍ଦ୍ର ସରକାର କାହିଁକି ଟ୍ରିବ୍ୟୁନାଲ ଗଠନ କରୁନାହାନ୍ତି ବୋଲି ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରିଥିଲେ। ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ଜବାବ ତଲବ କରିଥିଲେ। ଗତ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ ହୋଇଥିଲା, ସେଥିରେ ସ୍ୱତନ୍ତ୍ର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଥିଲା। ତେଣୁ ଆଜିର ଶୁଣାଣି ଉପରେ ସମସ୍ତଙ୍କ ନଜର ଥିଲା।